ବେଟା ଯେତେ ଡେଣା ପିଟି ହେଲେ ବି ନା ପଞ୍ଜୁରୀ ଭାଙ୍ଗିବ ନା ଦୁଆର ଫିଟିବ। ଛଟପଟ ହେଇ ମରିବା ଅପେକ୍ଷା ରାଜଭଦ୍ର କଥାରେ ଚାଲିଲେ ଅଏସ କରିବୁ।
ମୁଁ ଭାସିଗଲି ଲୋ, ମୋ ଜୀବନ ନଷ୍ଟ ହେଇଗଲା। କି ପାପ କରିଥିଲି କେଜାଣି, ଠାକୁର ମତେ ଏମିତି ଦଣ୍ଡ ଦେଲେ ଲୋ।
ଇଏ କଣ ହେଲା? ତମେ ଏମିତି କାନ୍ଦୁଛ କାହିଁକି?
ପଚାରୁଛ କଣ ହେଲା? ମୋ ସୁନା ସଂସାର ଭାସିଗଲା, ମୋ ସ୍ୱାମୀ ଅନ୍ଧ ହେଇଗଲେ।
କଣ କହିଲ ଚନ୍ଦ୍ରମୁଖୀ? ଆଉ ଥରେ କହିଲ, ଆଉ ଥରେ କହିଲ। ତମ ସ୍ୱାମୀ ଅନ୍ଧ ହେଇଗଲେ? ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ପଡାରେ ଯାଇନି।
ଚୁପ୍ କର, ତମକୁ ଲାଜ ଲାଗୁନି? ମୋ ସ୍ୱାମୀ ଅନ୍ଧ ହେଇଗଲେ, ଦୁଃଖରେ ମୋର କଣ ହେଇଯାଉଛି, ତମେ ଆହୁରି ଥଟ୍ଟା କରୁଛ।
ହଇ ଚନ୍ଦ୍ରମୁଖୀ, ତମର ଇଏ କି ରୂପ? କାହିଁ ଆଗରୁ ତ କେବେ ମତେ ଦେଖେଇ ନଥିଲ। ମୋ ସାଙ୍ଗରେ ସଲାସୁତୁର ହେଇ ତାକୁ ସ୍ଲୋ ପଏଜନ ଦେଲ, ଲୋକଟା ନ ମରି ଅନ୍ଧ ହେଇଗଲା। ସେଥିପାଇଁ ଓଲଟି ମୋ ଉପରେ ତୁମେ ରାଗୁଛ।
ନିମକ ହରାମ, ଭାବିଥିଲୁ ମୋ ସ୍ୱାମୀଙ୍କୁ ହଟେଇ ସବୁ ସମ୍ପତ୍ତି ହାତେଇ ନେବୁ? କଥାଟା ଜଣାଗଲା ପରେ ମୋ ଦୋଷ ଦଉଛୁ?
ନାଇଁ ନାଇଁ ନାଇଁ, ତୋ ଦୋଷ କାହିଁକି ହବ? ଦୋଷଟା ହଉଛି ମୋର। ବାଇଜି କୋଠାରେ ସଂକୀର୍ତ୍ତନ କରୁଥିଲୁ, ମୁଁ ତତେ ଘରକୁ ନେଇ ଆସିଲି। ଗୋଡରେ ଘୁଙ୍ଗୁର ବାନ୍ଧି ନାଚୁଥିଲୁ, ମୁଁ ତତେ ପାଉଜି ପିନ୍ଧେଇଲି। ଗଜରା ପିନ୍ଧି ଠେଇ ଠେଇ ହଉଥିଲୁ, ତତେ ମୁଁ ଗହଣା ଗାଣ୍ଠିରେ ମଣ୍ଡି ରାୟ ଚୌଧୁରୀ ଘରର ବୋହୂ କରିଦେଲି। ଦୋଷଟା ମୋର ହବନି ଆଉ କଣ?
ତୁ କଣ ଭାବିଥିଲୁ ମୁଁ ଯେମିତି ଥିଲି ସେମିତି ରହିଥାନ୍ତି? ମୁଁ ଆଗ ଚନ୍ଦ୍ରମୁଖୀ ନାହିଁ। ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କ ପାଇଁ ଜୀବନ ଦେଇଦେବି।
ଜୀବନ ଦେଇଦେବୁ?
ହଁ।
ନାଇଁ ମ, ନିମକ ହାରାମ ବଜାତ ମାଇକିନା।
କଣ ତମେ ବି ଧୋକା ଖାଇଗଲ ନା?
ମୁଁ ତ କିଛି ବୁଝିପାରୁନି। ହଇ ଚନ୍ଦ୍ରମୁଖୀ, ତମର ଏ କି ରୂପ? କେତେବେଳେ ସାଉଳି ଯାଉଛ, କେତେବେଳେ ରାମ୍ପୁଡି ପକଉଛ।
ତମକୁ ପରଖୁଥିଲି ମ। ସତ କହିଲ, ମୁଁ ଭଲ ଅଭିନୟ କରୁନି?
ହଉ ଚନ୍ଦ୍ରମୁଖୀ, ଥାଉ, ଆଉ ଏମନ୍ତ ଅଭିନୟ କରନି, ତାହେଲେ ମୋ ପ୍ରାଣଟା ଠୋ ହେଇଯିବ।
ତମ ପ୍ରାଣ କାହିଁକି ଠୋ ହବ ମ? ହବ ଯଦି ତାର।
ନାଇଁ ନାଇଁ ଚନ୍ଦ୍ରମୁଖୀ, ଏତେ ତୁମେ ଗେଲେଇ କହନି, ସତେ ସତେ ମୁଁ ଠୋ ହେଇଯିବି।
ଛି, ଏମିତି କଣ କହୁଛ ମ?
ଆଉ ସେମିତି କହିବିନି, ତାହେଲେ କଣ ଏମିତି କହିବି?